ମହାନଦୀରେ ଜଣେ ଛାତ୍ରଙ୍କ ମୃତଦେହ ଉଦ୍ଧାର। ଖୋଜାଖୋଜି ପରେ ଜଣେ ଛାତ୍ରଙ୍କ ମୃତଦେହ ମିଳିଛି। ମୃତକ ହେଲେ ମୁକ୍ତି ଦାସ। ବର୍ତ୍ତମାନ ସୁଦ୍ଧା ଆଉ ଦୁଇ ନିଖୋଜଙ୍କ ସନ୍ଧାନ ମିଳିନି। ଆଜି କଟକ ଜଗତପୁର ସାତବାଟିଆ ନିକଟରେ ଘଟିଛି ଅଘଟଣ। ସନ୍ଧ୍ୟାରେ ମହାନଦୀକୁ କିଛି ଛାତ୍ର ଗାଧୋଇବା ପାଇଁ ଯାଇଥିବା ବେଳେ ବୁଡ଼ି ଯାଇଥିଲେ। ତିନି ଜଣ ସାଙ୍ଗ ନିଖୋଜ ହୋଇଯିବା ନେଇ ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ନିଖୋଜ ନୂଆବଜାର ଅଞ୍ଚଳର ବୋଲି ଜଣାପଡ଼ିଛି। ଚାଉଳିଆଗଞ୍ଜ ଅଗ୍ନିଶମର ଦୁଇଟି ଟିମ୍ ସର୍ଚ୍ଚ ଅପରେସନରେ ନିୟୋଜିତ ଅଛନ୍ତି। ଅନ୍ଧାରରେ ସର୍ଚ୍ଚ ଅପରେସନ କଷ୍ଟକର ହୋଇଥିବା ବେଳେ ନିଖୋଜକୁ ଠାବ କରିବାକୁ ପ୍ରୟାସ ଜାରି ରଖିଛି ଅଗ୍ନିଶମ ବାହିନୀ। ଅଧିକ ସୂଚନା ପାଇଁ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଭୁ, ଜଣେ ଛାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି, ଏବେ ବି ଦୁଇ ନିଖୋଜଙ୍କ ସନ୍ଧାନ ମିଳିନାହିଁ। କିଭଳି ଭାବରେ ବର୍ତ୍ତମାନ ସେଠାରେ ସର୍ଚ୍ଚ ଅପରେସନ ଚାଲିଛି ଏବଂ ଯେହେତୁ ଅନ୍ଧାର ବର୍ତ୍ତମାନ ରହିଛି, କେତେ ଆହ୍ୱାନପୂର୍ଣ୍ଣ ରହିଛି ସର୍ଚ୍ଚ ଅପରେସନ ସେଠାରେ, ବିଭୁ?
ଦେଖନ୍ତୁ ସୁନିତା, ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଯେହେତୁ ରାତି ସମୟ ସର୍ଚ୍ଚ ଅପରେସନ ବାଧକ, ଅନ୍ଧାର ବାଧକ ସୃଷ୍ଟି କରୁଛି, ତେଣୁକରି କଷ୍ଟ ହେଉଛି ସର୍ଚ୍ଚ ଅପରେସନରେ। ଯେହେତୁ ଗୋଟେ ଛାତ୍ରଙ୍କର ଯାତ୍ରା ଉଦ୍ଧାର ହେଇଛନ୍ତି, ତେଣୁକରି ଆଶା ଯେ ଆଉ ଦୁଇଟି ଛାତ୍ର ମଧ୍ୟ ଉଦ୍ଧାର ହୋଇପାରନ୍ତି। ସେଥିପାଇଁ ଅଗ୍ନିଶମ ବାହିନୀର ତିନୋଟି ଟିମ୍ ଲାଗିଛନ୍ତି ଏଇ ସର୍ଚ୍ଚ ଅପରେସନରେ। ଲାଇଟ୍ ଲାଗିଛି, ତଥାପି ସର୍ଚ୍ଚ ଅପରେସନ ଚାଲିଛି। କିନ୍ତୁ ଆଉ ଯାହା ଆମେ ଅଗ୍ନିଶମ ଅଧିକାରୀଙ୍କ ସହିତ କଥା ହେଉଥିଲୁ, ଆଉ କିଛି ସମୟ ପରେ ହୁଏତ ଏ ସର୍ଚ୍ଚ ଅପରେସନକୁ ବନ୍ଦ କରିଦିଆଯିବ। କାରଣ ଯେହେତୁ ଗୋଟିଏ ଛାତ୍ରଙ୍କର ମୃତଦେହ ଉଦ୍ଧାର ହେଇଛି, ତେଣୁକରି କାଳେ ଆଉ ଦୁଇଟି ଛାତ୍ର ତାଙ୍କର, ଯେହେତୁ ସେ ଦୁଇ ଜଣ ନିଖୋଜ ଅଛନ୍ତି, ସେ ଦୁଇ ଜଣ କାଳେ ଉଦ୍ଧାର ହେଇପାରେ, ସେଇ ଆଶାରେ ସର୍ଚ୍ଚ ଅପରେସନ ଚାଲିଛି। ଆଜି ଯାହା ଆମ ପାଖରେ ଖବର ରହିଛି, ଆଜି ଚାରି ଜଣ ଛାତ୍ର ନୂଆବଜାର ଅଞ୍ଚଳ, ପ୍ରତାପଗିରି ଅଞ୍ଚଳର ଯାଇଥିଲେ ଗାଧେଇବା ପାଇଁକା ଯାଇଥିଲେ ସେଇ ଜଗତପୁର ସାତବାଟିଆ ଅଞ୍ଚଳକୁ, ସେ ଯୋଉ ରହିଛି ମହାନଦୀ ରହିଛି, ସେଇ ଘାଟରେ ଯାଇ ଗାଧଉଥିଲେ ଏବଂ ଚାରି ଜଣ ଛାତ୍ର ଭିତରୁ ତିନି ଜଣ ଛାତ୍ର ବୁଡି ଯାଇଥିଲେ ଏବଂ ପରେ ଯୋଉ ଜଣେ ଛାତ୍ର ସ୍ଥାନୀୟ ଲୋକଙ୍କୁ ଡାକିବା ପରେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲା ଏବଂ ଅଗ୍ନିଶମ ବାହିନୀ ପ୍ରଥମେ ଗୋଟିଏ ଟିମ୍ ପହଞ୍ଚିଥିଲା, ପରେ ପରେ ଆଉ ଦୁଇଟି ଟିମ୍ ପହଞ୍ଚିଥିଲେ ଏବଂ ସ୍କୁବା ଡାଇଭର ପହଞ୍ଚିଥିଲେ। ସର୍ଚ୍ଚ ଅପରେସନ ଜୋରସୋର କରାଯାଇଥିଲା ଏବଂ ରାତି ପାଖାପାଖି 9:30, 10ଟା ସୁଦ୍ଧା ଜଣଙ୍କର ମୃତ ଶରୀର ଉଦ୍ଧାର କରାଯାଇଛି। ଏବେ ବି ଆଉ ଦୁଇ ଜଣ ନିଖୋଜ ଅଛନ୍ତି। ସର୍ଚ୍ଚ ଅପରେସନ ଜାରି ରହିଛି।
ଧନ୍ୟବାଦ ବିଭୁ। ବିଭୁ ପ୍ରସାଦ ସ୍ୱାଇଁ ଆମ କଟକ ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।